ଦିଗରୁ ପିପିଲିର ରାଜନୈତିକ ପାଣିପାଗ ପରଖିବୁ ବୋଲି ଭାବୁଥିବା ବେଳେ ସୂଚନା ପାଇଲୁ, ଏକ ମିଟିଂ ସାରି ଯୁଧିଷ୍ଠିର ସାମନ୍ତରାୟ ଫେରୁଛନ୍ତି। ତାଙ୍କରି କାରରେ ବସି ଆମେ ପିପିଲିର ରାଜନୈତିକ ହାଲଚାଲ ପଚାରି ବୁଝିଥିଲୁ। ନିଜକୁ ପିପିଲିର ଶାନ୍ତିର ଦୂତ ବୋଲି ଦାବି କରୁଥିବା ଯୁଧିଷ୍ଠିର ହିଂସା ପାଇଁ ସବୁ ଦୋଷ ମହାରଥୀଙ୍କ ମୁଣ୍ଡରେ ଲଦି ଦେଇଥିଲେ। ମହାରଥୀଙ୍କ ପ୍ରତି ତାଙ୍କ ମନରେ ଥିବା କ୍ଷୋଭ ବି ବେଶ୍ ବାରି ହୋଇ ପଡ଼ିଥିଲା। କଂଗ୍ରେସର କେତେକ ନେତା ପିପିଲିର ଟିକେଟ୍ ନେବା ପାଇଁ ଉଦ୍ୟମ କରିବାର ଜବାବ ବି ଦେଇଥିଲେ ସେ। ତାଙ୍କ ବିନା ଆଉ କେହି କଂଗ୍ରେସର ପ୍ରାର୍ଥୀ ହେଲେ 10,000 ଭୋଟ ବି ପାଇବନି ବୋଲି ଯୁଧିଷ୍ଠିର ଦୃଢ଼ୋକ୍ତି ପ୍ରକାଶ କରିଥିଲେ।
ପ୍ରଗତି।
ପିପିଲିରେ ହିଂସାକାଣ୍ଡ ଘଟଉଛି କିଏ? ପିପିଲି ଯେଉଁ ଅଶାନ୍ତ ପିପିଲି, ବୋମା ଫୁଟୁଛି, ଗୁଳି ଫୁଟୁଛି, ମୁଣ୍ଡ ଗଡ଼ୁଛି, ଆହତ ହେଉଛନ୍ତି, ଏଥିପାଇଁ କାହାକୁ ଦାୟୀ କରାଯିବ?
ଆପଣ ଦେଖନ୍ତୁ, 95 ଠାରୁ 85 ମସିହା ଠାରୁ 95 ମସିହା ପର୍ଯ୍ୟନ୍ତ ପ୍ରଦୀପ ମହାରଥୀ ବିଧାୟକ ଥିଲେ। ସେ ସମୟରେ 19ଟି ଯୁବକ ମୃତ୍ୟୁବରଣ କରିଥିଲେ, ତାଙ୍କୁ ମାରି ଦିଆଯାଇଥିଲା। ଏବଂ କଂଗ୍ରେସ ଲୋକଙ୍କୁ କହିଥିଲି, ଯିଏ ଅରାଜକତା ସୃଷ୍ଟି କରିବ, ଯିଏ ଗଣ୍ଡଗୋଳ ସୃଷ୍ଟି କରିବ, ମୋ ପାଖକୁ କେହି ଆସିବ ନାହିଁ, ସେଥିପାଇଁ ତୁମେ ଦାୟୀ ରହିବ। ପିପିଲିରେ କୌଣସି ପ୍ରଗତି ନାହିଁ କି ପିପିଲି ଡେଲାଙ୍ଗ ଜନସାଧାରଣଙ୍କର କୌଣସି ଉନ୍ନୟନମୂଳକ କାର୍ଯ୍ୟ କରାଯାଇ ନାହିଁ ଏବଂ ଯେତିକି ସରକାରୀ ଅନୁଦାନ ଆସିଛି ସେ ଠିକ୍ ଭାବରେ କାର୍ଯ୍ୟକାରୀ ହେଇନାହିଁ। ଗୋଟିଏ କଥା ହେଉଛି, ମୁଁ ଚାହୁଁଛି ପିପିଲିରେ ଗୋଟିଏ ଆମର ସବ୍ କଲେକ୍ଟର ଅଫିସ୍ ହେବ। ପିପିଲିରେ ମୁଁ ଇଏ କରିଛି, କୋର୍ଟ କରିଥିଲି ଏବଂ ଏଠି ଗୋଟେ ଜେଲ୍ କରିବି। ଏବଂ ପ୍ରତି ମୁହୂର୍ତ୍ତରେ ଆପଣ ଦେଖିବେ 24 ଘଣ୍ଟା ଭିତରୁ ବୋଧେ 22 ଘଣ୍ଟା ପିପିଲିରୁ ଇଲେକ୍ଟ୍ରିଫିକେସନ୍ ନାହିଁ ଥାଏ।
ନା ଆପଣଙ୍କୁ ବିଜେପିର ଅଫର ଅଛି କି?
ଶୁଣନ୍ତୁ, ମୋତେ ବିଜେଡ଼ିରୁ ଅଫର୍ ଆସିଥିଲା ଏବଂ ବିଜେପିରୁ ଅଫର୍ ଆସିଥିଲା, ମୁଁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରିଛି।
କୁହାଯାଉଛି ଯେ ପ୍ରଦୀପ ମହାରଥୀ, କେଦାର ସାମନ୍ତରାୟ ଏକାଠି ହେଇଯାଇଛନ୍ତି ବିଜେପିର ରାଇଜ ଦେଖିକି।
ଯେଉଁ ପ୍ରଦୀପ୍ତ ମହାରଥୀଙ୍କ ସକାଶେ ମୁଁ ମୋର ବାପାକୁ ହରେଇଛି, ମୋ ଭାଇକି ହରେଇଛି, ମୋ ଆଖି ଯାଇଛି ଏବଂ ମୁଁ ଜେଲ୍ ଯାଇଛି, ସେ ପ୍ରଦୀପ୍ତ ମହାରଥୀଙ୍କର ତାପରେ ପିପିଲି ଡେଲାଙ୍ଗର ଜନସାଧାରଣଙ୍କୁ, ମୋର କର୍ମୀକି ଯେଉଁଭଳି ଭାବରେ ସେ ହନ୍ତସନ୍ତ କରି ଆଜି ଇଏ କରିଛନ୍ତି, ମୋର ତାଙ୍କ ସହିତ ମିଶିବାର ପ୍ରଶ୍ନ ଉଠୁନି। ମୁଁ ରାଜନୀତିରୁ ସିନା ସନ୍ନ୍ୟାସ ନେଇଯିବି, ପ୍ରଦୀପ୍ତ ମହାରଥୀଙ୍କର ମୋର ମିଶିବାର ପ୍ରଶ୍ନ ଉଠୁନାହିଁ।
ଯୁଧିଷ୍ଠିରଙ୍କ ସହ କଥା ହୋଇ ଫେରିବା ବେଳେ ଖଟିରେ ବସିଥିବା କେତେକ ଲୋକ ଆମକୁ ରାଜନୈତିକ ପାଣିପାଗ ସମ୍ପର୍କରେ ପୂର୍ବାନୁମାନ କରିଥିଲେ। ପିପିଲିରେ ବିଜେପି ବଢ଼ିଛି ସତ, ହେଲେ ପ୍ରଦୀପ ଓରଫ ନଟୁ ମହାରଥୀ ଓ କେଦାର ସାମନ୍ତରାୟଙ୍କ ମଧ୍ୟରେ 19 ଲଢ଼େଇ ହେବ ବୋଲି ସେମାନେ କହିଥିଲେ।
ପ୍ରତିଥର ତ ଏଠି କଂଗ୍ରେସ ବିଜେଡ଼ି ଲଢ଼େଇ ହେଉଛି, ଏଥର କିଛି ନୂଆ ହେବ ନା
ନାଇଁ, ନୂଆ ହେବନି।
ସେଇ କଂଗ୍ରେସ ବିଜେଡ଼ି?
ବିଜେଡ଼ି।
ବିଜେଡ଼ି କାହିଁକି ଏଠି ଲୋକ ଭୋଟ ଦିଅନ୍ତି ସବୁଥର? କେତେ ବର୍ଷ ଧରି ବିଜେଡ଼ି ଭୋଟ ଦେଇକି ଆସୁଛନ୍ତି, ଜନତା ଦଳ ତାପରେ
ଏଠି ଦେବାର ଅଛି କ'ଣ, ସବୁ ପ୍ରକାର ସୁବିଧା ପାଉଛନ୍ତି ଆଉ ବିଜେଡ଼ିରୁ ନବୀନ ଗଭର୍ଣ୍ଣମେଣ୍ଟରେ ସବୁ ପ୍ରକାର ସୁବିଧା ପାଉଛନ୍ତି।
ସୁବିଧା ପାଉଛନ୍ତି। ବିଜେପିର ହାୱା କ'ଣ ଏପଟରେ?
ବିଜେପି ସେମିତି ଭଲ ଅଛି ଆଉ।
ବିଜେପି ଭଲ ଅଛି। କେତେ ଭୋଟ ପାଇବ ବିଜେପି?
ସେମିତି କହି ହେଉନି।
ନା ଜିତିବ କିଏ ଏଥର ଭାବୁଛନ୍ତି?
ଜିତିବ ତ ବିଜେଡ଼ି ପାର୍ଟି ଜିତିବ ସଦାବେଳେ ଆଉ।
ବିଜେଡ଼ି ଏଠି ଜିତିବ। ବିଜେଡ଼ି କାହିଁକି ଜିତୁଛି?
ବିଜେଡ଼ି ସବୁ ପ୍ରକାର ସୁବିଧା ଏଠି ଦେଉଛି।
କ'ଣ ସୁବିଧା ଆପଣଙ୍କୁ, କ'ଣ ସୁବିଧା?
ରୋଡ଼ ଘାଟ ଭଲ ମନ୍ଦ ସବୁ ତ, ଇନ୍ଦିରା ଆବାସ ଭତ୍ତା ସବୁ ଦିଆଯାଉଛି ଆଉ।
ଇଲେକ୍ସନ୍ ଟାଇମ୍ରେ ପଇସା ପତ୍ର ବଣ୍ଟା କି ନାହିଁ?
ନା ନା,
ସେଇଟା ମିଛ କଥା ଏଇଟା।
ସେଇଟା ମିଛ କଥା, ହାୱା ହେଉଛି ଏରାକ ଖାଲି ଲୋକ ମାନେ ଶୁଣିବା ଗପ ଗପ।
ପଇସା ନା ନା, ତଥାପି
ସିଏ ଯିଏ ପରିଶ୍ରମ କଲା, କିଏ କଲା କଲା, ସେ ନାହିଁ, ଯେ ଯାହା ହାତରୁ ପଇସା ଖର୍ଚ୍ଚ କରି ଆଗ ଇଲେକ୍ସନ୍ ଜିତିବ।
ନା, ସବୁ ଦଳ ପଇସା ବାଣ୍ଟନ୍ତି ସବୁ ଜାଗାରେ।
ସେ ଚା ବାଣ୍ଟୁଥିବେ, କେଉଁ ଦେଶ ଚାଲିଥିବ କୋଉଠି।
ଆପଣ ଏଠି ସବୁ ଟାଇପ୍ର ଭୋଟର ଆଉଥିବେ ଆପଣଙ୍କ ଦୋକାନକୁ।
ଆଜ୍ଞା, ହାୱା ବିଜେଡ଼ି।
ହାୱା କାହାର? ବିଜେଡ଼ି ହାୱା ଏଠି ବେଶୀ ପୁରା ପୋଡ଼ଙ୍ଗରେ।
ଆଜ୍ଞା, ପୁରା ପୋଡ଼ଙ୍ଗ ପିପିଲି ଡେଲାଙ୍ଗ ପଞ୍ଚାୟତ ପୁରା ବିଜେଡ଼ି।
ବିଜେଡ଼ି ହେବାର କାରଣ କ'ଣ ଏପଟରେ?
ବିଜେଡ଼ି ନବୀନ ପଟ୍ଟନାୟକ ସବୁ ଦେଉଛି ନା।
ଏପଟରେ ତେଣୁ ଏଠି ବିଜେପି ଲୋକ ଆସନ୍ତି ଆପଣଙ୍କ ଦୋକାନ?
ଆଜ୍ଞା, ବିଜେପିର ହାୱା ଜମାରୁ ନାହିଁ।
ଲୋକ କିଛି ତ ଥିବେ ନା ତାଙ୍କର।
ନା, ବିଜେପି ସେମିତି କୁଚିତ କାଁ ଭାଁ।
କଂଗ୍ରେସ କାହିଁ କିନ୍ତୁ ଅଛନ୍ତି ଟିକେ ଟିକେ।
ଆଜ୍ଞା, କଂଗ୍ରେସ ହାୱା ନାହିଁ, କଂଗ୍ରେସ ତ ସବୁ ଚାଞ୍ଚି ହେଇଗଲାଣି, କିନ୍ତୁ ବିଜେଡ଼ି ପୁରା ଫୁଲ, ପୁରା ପାୱାର ଉପରେ।
ଆପଣ ଏପଟେ କ'ଣ ହାୱା କେମିତି କ'ଣ ଚାଲିଛି?
ଏଥର ତ ବିଜେପି ଆମର ଏପଟେ ଚାଲିଛି। ଆଉ
ବିଜେପି କାହିଁକି ଏପଟରେ ବେଶୀ ହାୱା କାହିଁକି?
ଗୋଟେ ମୋଦିଙ୍କ ହାୱା ଚାଲିଛି, ଲୋକ ପରିବର୍ତ୍ତନ ଚାହୁଁଛନ୍ତି, ତେଣୁ ବିକଳ୍ପ ଚାହୁଁଛନ୍ତି ଆଶିଷ ବାବୁଙ୍କୁ।
ଆପଣ
ବିଜେଡ଼ିରେ ବୋଲେ ଖୋଦ ଆଗରେ ବୁଲୁଥିଲୁ।
ମହାରଥୀ ସାଙ୍ଗରେ ଥିଲେ।
ମହାରଥୀ ଯେଉଁଠି ଯିବ ତା ସାଥିରେ ଆମେ ଯିବୁ ଆଜ୍ଞା।
କିନ୍ତୁ ଏଥର
ଗାଁରେ ବଟି ଦିଆହେବ, ଆମେ ବୁଲିକି ଦେବୁ, ସବୁ କରିବୁ ଆମେ।
ଆଚ୍ଛା, ଇଲେକ୍ସନ୍ ବେଳେ କେତେ ଲେଖା ଦେଉଥିଲେ ସେତେବେଳେ?
ଇଲେକ୍ସନ୍ ବେଳେ ସେତେବେଳେ 100 ଲେଖା ଘର ପିଛା ଦିଆହେଉଥିଲା।
ମୋର ଏଠି ପ୍ରତିଦ୍ୱନ୍ଦ୍ୱୀ କେହି ନାହାନ୍ତି। ମୋ ସହିତ ପ୍ରତିଦ୍ୱନ୍ଦ୍ୱୀ ହେବେ କଂଗ୍ରେସ, ବିଜେପିର ପ୍ରଶ୍ନ ନାହିଁ।
ବିଜେପି ହୋଇପାରିବନି।
ପିପିଲିର ରାଜନୈତିକ ଅଙ୍କ ଭାରି ଜଟିଳ। ଏଠି ବୁଲେଟରେ ଲେଖାଯାଏ ବାଲଟର କଥା। ଗାଁ ଗାଁରେ, ସାହି ସାହିରେ ବିବାଦ ଘିଅରେ ଜଳେ ରାଜନୈତିକ ନିଆଁ। କେବେ ବୋମାର ଶବ୍ଦ କାନ ଆବଦା କରିଦିଏ ତ କେବେ ଖଣ୍ଡା ଭୁଜାଲି ଧାରରେ ଧାର ଧାର ରକ୍ତ ବହିଯାଏ। ହିଂସା ରାଜନୀତିରେ କୁଖ୍ୟାତି ଅର୍ଜିଥିବା ପିପିଲିର ପଲିଟିକାଲ ପଲ୍ସ ମାପିଛି Karmabhoomi team. Pipili NAC, Pipili block ଓ ଡେଲାଙ୍ଗ ବ୍ଲକକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀରେ ଏବେ ଚାଲିଛି ପ୍ରଦୀପ ମହାରଥୀଙ୍କ ରାଜ। 1985ରେ ମାତ୍ର 30 ବର୍ଷ ବୟସରେ ପିପିଲିର ବିଧାୟକ ହୋଇଥିବା ମହାରଥୀ ଇତିମଧ୍ୟରେ 6 ଥର ବିଧାୟକ ହୋଇସାରିଛନ୍ତି। 95ରେ ସେ ଥରେ ମାତ୍ର ନିଜର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଯୁଧିଷ୍ଠିର ସାମନ୍ତରାୟଙ୍କଠାରୁ ପରାସ୍ତ ହୋଇଥିଲେ। ଅପରପକ୍ଷରେ ମହାରଥୀଙ୍କଠାରୁ ବାର ବାର ପରାସ୍ତ ସତ୍ତ୍ୱେ ବି ଯୁଧିଷ୍ଠିରଙ୍କ ଦବଦବା ବେଶ୍ ଅନୁଭୂତ ହୁଏ। ଗୋଟିଏ ପଟେ ସପ୍ତମ ଥର ପାଇଁ ବିଧାୟକ ହେବାକୁ ମହାରଥୀ ଅଙ୍କ କଷୁଥିବା ବେଳେ 20 ବର୍ଷ ପରେ ପୁଣି ବିଧାନସଭାକୁ ଫେରିବାକୁ ଆସ୍ପର୍ଦ୍ଧା କରନ୍ତି ଯୁଧିଷ୍ଠିର। ତେବେ ପରିବର୍ତ୍ତିତ ରାଜନୈତିକ ସ୍ଥିତିରେ ବିଜେଡି ଓ କଂଗ୍ରେସକୁ କାଉଣ୍ଟର କରିବା ପାଇଁ ମୁଣ୍ଡ ଟେକିଛି ବିଜେପି। ମହାରଥୀଙ୍କ ପାଇଁ ନିଜ ଦଳରୁ ବିପତ୍ତି ନଥିଲେ ମଧ୍ୟ ଯୁଧିଷ୍ଠିରଙ୍କ ପାଇଁ କଂଗ୍ରେସ ଆଶାୟୀମାନେ କଣ୍ଟା ସାଜିବେ ବୋଲି ଚର୍ଚ୍ଚା ହେଉଛି। ଲୋକଙ୍କ ହୃଦୟର ମନଖୋଲା କଥା ଶୁଣି ଆମେ ପୁଣି ଆଗକୁ ବଢ଼ିଲୁ। କିଛି ବାଟ ଯିବା ପରେ ଆମେ ପହଞ୍ଚିଲୁ ବେରବୋଇରେ। ଏଇଠି ଗାନ୍ଧୀ 7 ଦିନ ରହି ସ୍ୱାଧୀନତା ସଂଗ୍ରାମ ଆନ୍ଦୋଳନକୁ ଆଉ କେଇ ପାଦ ଆଗେଇ ନେଇଥିଲେ। କିଛି ସମୟ ଅଟକିଛି କି ନାହିଁ, ଖୋଳ ମର୍ଦ୍ଦଳ ଗିନିର ଶବ୍ଦ ଶୁଭିଲା। ପ୍ରଥମେ ପ୍ରଥମେ ଭାବୁଥିଲୁ ସଂକୀର୍ତ୍ତନ ବୋଧେ, କିନ୍ତୁ ପରେ ଜାଣିଲୁ ଏହା ବିଜେପିର ଏକ ଶୋଭାଯାତ୍ରା। ବିଜେପି ନେତା ଆଶ୍ରିତ ପଟ୍ଟନାୟକଙ୍କ ସମର୍ଥକମାନେ ଏଭଳି ନିଆରା ଢଙ୍ଗରେ ତାଙ୍କୁ ସ୍ୱାଗତ କରୁଥିଲେ।
ଗାଁ ଗଣ୍ଡାରେ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ଏବଂ ଏ ଯେଉଁ ଏଠି ପ୍ରଦୀପ ମହାନ୍ତିଙ୍କ କୁଶାସନ, ତା ବିରୁଦ୍ଧରେ ଜନସାଧାରଣଙ୍କ ଭୋଟ ଅଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଜନସାଧାରଣ ଯେଉଁ ଅସୁବିଧା ଅସନ୍ତୋଷରେ ଅଛନ୍ତି, ତାର ଜବାବ ଭୋଟର ଜବାବ ବାଲାଟରେ ଜବାବ ଦେବେ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସହିତ ଆଲୋଚନା କରିଛନ୍ତି ଆପଣଙ୍କର ଟିକେ ପ୍ରାର୍ଥୀତ୍ୱ ନେଇକରି?
ନିଶ୍ଚିତ ଭାବରେ ଆମେ ଓଡ଼ିଶାରେ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଏବଂ ଓଡ଼ିଶାରେ ଆମର ପ୍ରିୟ ନେତା ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱକୁ ଆମେ ସମର୍ଥନ କରି ଭାରତୀୟ ଜନତା ପାର୍ଟିକୁ ଆଗେଇ ନେଉଛୁ ଏବଂ ଭରସା ଅଛି ନିଶ୍ଚିତ ଭାବରେ ଏଠି ନେତୃତ୍ୱ ମୁଁ ଯେହେତୁ ନେଉଛି, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ କରାଯିବ ଏବଂ ଆମ ପ୍ରାର୍ଥୀତ୍ୱରେ ଏଠି ପ୍ରଦୀପ ମହାନ୍ତି ନିଶ୍ଚିତ ଭାବରେ ଟଳିବେ ଏବଂ ପଦ୍ମ ଫୁଲ ଏଠି ଫୁଟି ଉଠିବ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ। ଏଠି ପିପିଲି ଡେଲାଙ୍ଗ ଜନସାଧାରଣଙ୍କୁ ଯେଉଁ ଲଢ଼େଇ କେତେ ମୁଣ୍ଡ ଏଠି ଯାଇଛି ରାଜନୀତିକ ହିଂସାରେ ୟାଙ୍କ ଫାଇଦା ପାଇଁ, ଆଗାମୀ ଦିନରେ ଏ ପିପିଲି ଡେଲାଙ୍ଗର ଜନସାଧାରଣ ଜାଣିଛନ୍ତି ଭାରତୀୟ ଜନତା ପାର୍ଟି ଏବଂ ଏ ପିପିଲି ଡେଲାଙ୍ଗରେ ଆଶ୍ରିତ ପଟ୍ଟନାୟକଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ ଏକ ସମୃଦ୍ଧ ପିପିଲି ଡେଲାଙ୍ଗ ଗଢ଼ା ହେବ। ଶାନ୍ତ ଶୃଙ୍ଖଳା ଏବଂ ପରିବେଶ ଯେଉଁଥିରେ କି ଯେଉଁ ଗୋଟେ ବଳବାନ ଲୋକର କହିବାର ଯେତିକି ହକ୍ ରହିବ, ଗୋଟେ ନିରୀହ ଲୋକର କହିବାର ସେତିକି ହକ୍ ରହିବ ଏବଂ ସମସ୍ତଙ୍କୁ ନେଇ ଗାଁ ଗାଁରେ ସବୁ ଜନସାଧାରଣ ନେଇ ବିକାଶ ଆଗେଇ ଚାଲିବ।
ବାଟରେ ଯିବାବେଳେ କଂଗ୍ରେସର ଅନ୍ୟ ଜଣେ ଆଶାୟୀ ଅଜିତ ମଙ୍ଗରାଜଙ୍କ ସହ ଆମର ଭେଟ ହୋଇଥିଲା। ତାଙ୍କର କହିବା କଥା ଥିଲା, ଯୁଧିଷ୍ଠିର 4 ଥର ହାରିଲେଣି, ପିପିଲି ଲୋକେ ଏବେ ପରିବର୍ତ୍ତନ ଚାହୁଁଛନ୍ତି।
ଆପଣଙ୍କ ପ୍ରାର୍ଥୀତ୍ୱ ଯୁଧିଷ୍ଠିର ସାମନ୍ତରାୟଙ୍କ ଜାଗାରେ ଆପଣ ତାଙ୍କୁ ନିଜର ପ୍ରାର୍ଥୀତ୍ୱ ଜାହିର କରୁଛନ୍ତି, ଦାବି କରୁଛନ୍ତି, ତାର କାରଣ କ'ଣ?
ନାଇଁ ନାଇଁ, ମୁଁ ସେଇଟା ଦାବି କରୁନି ଆଜ୍ଞା। ଏଠି ଆଜ୍ଞା କଂଗ୍ରେସର, ମୁଁ ଯେତିକି ଜାଣିଛି, କଂଗ୍ରେସରେ ଯୁଧିଷ୍ଠିର ସାମନ୍ତରାୟ 4 ଥର ନିର୍ବାଚନ ହାରିଛନ୍ତି। ତେଣୁକରି ଏଠି ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି।
ମାନେ କଂଗ୍ରେସର ପରିବର୍ତ୍ତନ ଚାହୁଁଛନ୍ତି ନା ବିଧାୟକ ପରିବର୍ତ୍ତନ ଚାହୁଁଛନ୍ତି?
ମୁଁ ଯଦି ଦେଖନ୍ତୁ, କଂଗ୍ରେସର ପରିବର୍ତ୍ତନ ଲୋକ ଦୁଇଟି ଯାକ କଥା ଆପଣ ଯେଉଁ କଥା କହୁଛନ୍ତି, ଏଠାରେ ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି। ଲୋକମାନେ ଚାହୁଁଛନ୍ତି ଯେ କଂଗ୍ରେସରୁ ଯୁଧିଷ୍ଠିର ସାମନ୍ତରାୟଙ୍କ ବଦଳରେ ଆଉ ଜଣଙ୍କୁ ଯଦି ଟିକେଟ୍ ଦିଆଯାଏ, ଯିଏକି ଲୋକମାନଙ୍କ ସହିତ ଅଛି। ଆମର ପିପିଲି ଡେଲାଙ୍ଗରେ ଯେଉଁ 46ଟି ପଞ୍ଚାୟତ ଅଛି, 46ଟି ଯାକ ପଞ୍ଚାୟତରେ ଯେଉଁ 262ଟି ବୁଥ୍ ଅଛି, ସବୁ ବୁଥରେ ଲୋକମାନଙ୍କ ସହିତ ଯାହାର ସମ୍ପର୍କ ରହିଛି, ଲୋକମାନେ ଗୋଟେ ଶାନ୍ତ ଶିଷ୍ଟ ସରଳ ଲୋକ ବି ଚାହୁଁଛନ୍ତି। ଝଗଡ଼ା ଗଣ୍ଡଗୋଳକୁ ଲୋକମାନେ ପସନ୍ଦ କରୁନାହାନ୍ତି। ଆଉ ପ୍ରଦୀପ ମହାରଥୀ କଥା କହୁଛନ୍ତି, ପ୍ରଦୀପ ମହାରଥୀ ତ ଏଠି 6 ଥର ଜିତିଲେଣି। ଗୋଟେ ସାଧାରଣ କଥାରେ କହିବାକୁ ଗଲେ ଗୋଟେ ଓଭର ଯେମିତି 6ଟା ବଲ୍, ସେ 6ଟା ବଲ୍ ତାଙ୍କର ସରିଯାଇଛି। ଲୋକ ତେଣୁକରି ନିଶ୍ଚିତ ଏଠି ପରିବର୍ତ୍ତନ ଚାହିଁବେ। ଲୋକ ତ ଗୋଟେ ସ୍ୱାଦ ଚାଖିବେ ନା ନାହିଁ, ଆଉ ସେ ସ୍ୱାଦଟା ଚାଖିବା ଉଚିତ ମଧ୍ୟ।
ପିପିଲିର ରାଜନୈତିକ ପାଣିପାଗ ବାରିବା ପାଇଁ ଆମେ ଆଉ କେତେ ଲୋକଙ୍କ ସହିତ କଥା ହୋଇଥିଲୁ। କିଏ କହିଲେ ବିଜେପି ବଢୁଛି ତ କିଏ କହିଲେ ବିଜେଡି ଜିତିବ। ଆଉ କେତେକଙ୍କ ମତ ଥିଲା ପୁଣି ମହାରଥୀ ଓ ସାମନ୍ତରାୟଙ୍କ ମଧ୍ୟରେ ଜୋରଦାର ଲଢ଼େଇ ହେବ।
ସତ୍ସଙ୍ଗ
ପିପିଲିରେ ତ ଆମର ଏଠି କଂଗ୍ରେସ ବିଜୁ ଜନତା ଥିଲା ଆଗରୁ, ତାପରେ ୟା ଭିତରେ ବିଜେପି ପଶିକି ଟିକେ ଇମ୍ପ୍ରୁଭ୍ କଲାଣି।
ଲଢ଼େଇ ହେଉଥିଲା। ବିଜେପି କିଏ?
ହଁ, ରିକୁ ବାବୁ।
ରିକୁ ବାବୁ ଆଗରେ ଅଛନ୍ତି। ମାନେ ସତ୍ସଙ୍ଗ ପଟରେ କାହାର ଦବଦବା ଅଧିକା?
ଦବଦବା ଦେଖିଲେ ଏଇନେ ବିଜେଡ଼ି।
ଦବଦବା। କିନ୍ତୁ ବିଜେଡ଼ି ସହିତ କିଏ କଣ୍ଟେଷ୍ଟ କିଏ କରିବ? କଂଗ୍ରେସ କରିବ ନା ବିଜେପି କରିବ?
ବିଜେଡ଼ି ସାଙ୍ଗରେ କଣ୍ଟେଷ୍ଟ କରିବ କଂଗ୍ରେସ, କେଦାରନାଥ କରିବ, ଆଉ କିଏ କରିବ? ତା ଦିଙ୍କର ଲଢ଼ି ହେବ, ଯାହା ହେବ ଫାଇଦା, ଆଉ କିଏ ହେବ?
ଆଉ ବିଜେପି ଯେଉଁ ହେବନି,
ସେ କିଛି ନୁହଁ, ସେ ଥାର୍ଡ଼ ପୋଜିସନ୍, କେଉଁ ପୋଜିସନ୍ ତାର ନାହିଁ।
କିନ୍ତୁ ଆଗ ଅପେକ୍ଷା ଅଧିକ ଭୋଟ ପାଇବ।
ଅମାନତ ହାରିବ। ଆଗରୁ 10,000 ଭୋଟ ପାଉଥିଲା, ଏବେ 15,000 ପାଇବ। ଅମାନତ ହାରିବ, ଘରକୁ ଯିବ, ଆଉ କ'ଣ। ପିପିଲିରେ କିଏ ଆଉ ତୃତୀୟ ସ୍ଥାନ ଆସିନାହାନ୍ତି। ସେଠି ହାଟ ହେଉଛି ଗୋଟିଏ, ଗୋଟିଏ ହେଉଛି ଗୋଟିଏ କେଦାରନାଥ ହାଟ, ଗୋଟିଏ ହେଉଛି ନଟୁବାଦୀ ହାଟ।
ଗୋଟିଏ
ସେ ହାଟ ଭିତରେ ଯିଏ ଆସିବ ଗ୍ୟାରେଣ୍ଟି 100 100ରେ।
ନା କେଦାରବାବୁ ଟିକେଟ୍ ପାଇବେନି ବୋଲି ଶୁଣାହେଉଛି
କଂଗ୍ରେସର ପର୍ସନାଲ ଭୋଟ କିଛି ଅଛି, ସେ ଭୋଟ କୁଆଡ଼େ ଯିବନି।
ନା? କେଦାର ସାମନ୍ତରାୟ ଯଦି ଠିଆ ନହେଲେ ତାହେଲେ
କେଦାର ସାମନ୍ତରାର ଯେଉଁ 65,000 ଭୋଟ, ସେ 65,000 କୁଆଡ଼େ ଯିବନି। ସେ ତାର ପକେଟ ଭୋଟ, କୁଆଡ଼େ ଯିବନି ସେ ଭୋଟ।
ସେଇଟା ବଦଳିବ ଏଥର ଭାବୁଛନ୍ତି ପିପିଲିରେ ନେତୃତ୍ୱ?
ନାଇଁ ଆଜ୍ଞା, ଚାନ୍ସ ନାହିଁ।
ନାଇଁ, ନେତୃତ୍ୱ ବଦଳିବାର ଚାନ୍ସ ନାହିଁ।
ବଦଳିବନି? ବଦଳିବ?
ସୁନିଶ୍ଚିତ 100%।
କେମିତି ବଦଳିବ?
ଆମେ ଯେତିକି ଦେଖିଲୁ, ଆମେ ଭାବୁଛୁ ପିପିଲି ଏଥରକ ବିଜେପି ନେବାଟା ସୁନିଶ୍ଚିତ।
ବିଜେପି କିଏ ଜିତିବେ?
ବିଜେପି। ରିଙ୍କୁ ପଟ୍ଟନାୟକ ଆଜ୍ଞା।
ରିଙ୍କୁ ପଟ୍ଟନାୟକ ଜିତିବେ? କାହିଁକି ଭାବୁଛନ୍ତି ଆପଣ?
କାହିଁକି ନା ନେତୃତ୍ୱ ହିସାବରେ ଦେଖିଲା ବେଳକୁ ଯେତିକି ଆପଣ ଭଲ ପାଉଛନ୍ତି ତାଙ୍କୁ, କାହାକୁ ନା ବିଜେପି କି, ଆଜି ବର୍ତ୍ତମାନ ଆମେ ଜାଣୁଛୁ ସେଇ ଯୋଗୁଁ ବିଜେପି ଆସିପାରେ ନିଶ୍ଚୟ।
ଏଠି ଆସିବ।
କର୍ମଭୂମି ପଲିଟିକାଲ ପଲ୍ସ ମାପି ଫେରୁଥିବା ବେଳେ ମିଟିଂ ସାରି ଫେରୁଥିଲେ ପ୍ରଦୀପ ମହାରଥୀ। ବେଶ୍ କିଛି ସମୟ ରାଜନୈତିକ ହାଲଚାଲ ଓ ପିପିଲି ବିକାଶ ନେଇ ଆଲୋଚନା କରିଥିଲୁ। ଯୁଧିଷ୍ଠିରଙ୍କ ଭଳି ମହାରଥୀ ବି ନିଜକୁ ଶାନ୍ତି ଦୂତ ଭାବେ ଅଭିହିତ କରିଥିଲେ। 19ରେ ତାଙ୍କର କେହି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି ବୋଲି ଦାବି କରୁଥିବା ମହାରଥୀ 60,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିବି ବୋଲି କହିଥିଲେ। ଅନ୍ୟ ନିର୍ବାଚନ ମଣ୍ଡଳୀରେ ବିକାଶ ଓ ସମସ୍ୟା ପ୍ରସଙ୍ଗ ହୋଇଥିବା ବେଳେ ପିପିଲିରେ କିନ୍ତୁ ହିଂସା ଏକ ପ୍ରସଙ୍ଗ ଭାବରେ ଉଭା ହୋଇଛି।
କୃଷିମନ୍ତ୍ରୀ ହିସାବରେ ପିପିଲିର କୃଷକ ଆପଣଙ୍କଠୁ କ'ଣ ପାଇଛନ୍ତି?
ବିଶେଷ ଭାବରେ ଜ୍ଞାନ କୌଶଳ କିଭଳି ଭାବରେ ଚାଷର ଉନ୍ନତି ହେବ ତା ଉପରେ ବିଭିନ୍ନ ସମୟରେ ବିଭିନ୍ନ ପଞ୍ଚାୟତ ସ୍ତରୀୟ ମେଳା ମଧ୍ୟ କରାଯାଇଛି ଏବଂ ଯେଉଁଥିରେ ଚାଷୀମାନେ ଉପକୃତ ହୋଇଛନ୍ତି।
ବାଇପାସ୍ ହେବା ପରେ ସେଇ ଚାନ୍ଦୁଆ ଶିଳ୍ପୀମାନେ ଅନେକ ପରିମାଣରେ କ୍ଷତିଗ୍ରସ୍ତ ହେଇଛନ୍ତି।
OTDC ତରଫରୁ ଏକ କ୍ଲଷ୍ଟର ତିଆରି କରିଛି, ଯେଉଁଥିରେ 40ଟି ଘର ରହିଛି ଏବଂ ଲୋକ ବାଇପାସରୁ ସିଧା ସେ ଘରକୁ ଯାଇପାରିବେ ଏବଂ ଚାନ୍ଦୁଆ ତିଆରି ହେଉଥିବା ଘରୁ ଚାନ୍ଦୁଆ କିଣିକି ନେଇକି ଯିବେ।
ଆଜ୍ଞା, ଏଥର 2019 ନିର୍ବାଚନ ସବୁଠୁ କଷ୍ଟକର ବୋଲି କୁହାଯାଉଛି।
କାହାକୁ କଷ୍ଟକର ଲାଗିପାରୁଥାଏ ମୁଁ ଜାଣିନି, କିନ୍ତୁ ମୁଁ ଯେତିକି ଜାଣିଛି, ମୁଁ ଯେତିକି ଚାଷ କରିଛି ଫସଲ ମୁଁ ନିଶ୍ଚିତ ଭାବରେ ଅମଳ କରିବି। ମୋର ଏଠି ପ୍ରତିଦ୍ୱନ୍ଦ୍ୱୀ କେହି ନାହାନ୍ତି। ପ୍ରତିଦ୍ୱନ୍ଦ୍ୱୀ ପ୍ରତିଦ୍ୱନ୍ଦ୍ୱୀ ଭିତରେ ହେବ, ବିଜେପି ବିଜେପି ବାଲାଙ୍କ ସହିତ, କଂଗ୍ରେସ କଂଗ୍ରେସ ବାଲା ସାଥିରେ। ମୋ ଦଳରେ କେହି ମୋ ବିରୁଦ୍ଧରେ ପ୍ରତିଦ୍ୱନ୍ଦ୍ୱୀ ନାହିଁ କି ଆଜି ପର୍ଯ୍ୟନ୍ତ ଗୋଟେ ମୋ ବିରୁଦ୍ଧରେ ପ୍ରତିବାଦ ସଭା କରାଯାଇ ନାହିଁ। ଯୁଧିଷ୍ଠିର ସାମନ୍ତରାୟ କ'ଣ କଲେ ତା ଉପରେ ମୁଁ ଟିପ୍ପଣୀ ଦେବିନି।
ଆଜ୍ଞା,
ଟିପ୍ପଣୀ କେବଳ ଆପଣ ଥାନାକୁ ଯାଇକି ନେଇପାରିବେ। ଥାନାରେ କେତୋଟି ହିଂସାତ୍ମକ କାର୍ଯ୍ୟ ହୋଇଛି ଏବଂ ପ୍ରଦୀପ ମହାରଥୀ ସଦାବେଳେ ଅଞ୍ଚଳର ପ୍ରଗତି ଏବଂ ଶାନ୍ତି ଚାହେଁ।
ପିପିଲିରେ ଶାନ୍ତି ସେବେ ପ୍ରତିଷ୍ଠା ହୋଇପାରିବ ଯେତେବେଳେ ପ୍ରଦୀପ ମହାରଥୀ କେଦାର ସାମନ୍ତରାୟଙ୍କ ଭିତରେ ସମନ୍ୱୟ ପ୍ରତିଷ୍ଠା ହୋଇପାରିବ ଏବଂ ମିଳିତ ଭାବରେ ଯଦି ସେମାନେ ଚାହିଁବେ ପିପିଲି ଉନ୍ନତି କରିପାରିବ। କିନ୍ତୁ
ମୋର କେଉଁଠି ବିରୋଧୀ ନାହିଁ, ଏକାଠି ହେବାର ପ୍ରଶ୍ନ କେଉଁଠି ଉଠୁଛି?
2019ରେ କିଏ ହେବେ ପ୍ରତିଦ୍ୱନ୍ଦ୍ୱୀ? ଆପଣଙ୍କ ସହିତ କାହାର ଲଢ଼େଇ ହେବ, ବିଜେପି ନା କଂଗ୍ରେସ?
ମୋ ସହିତ ପ୍ରତିଦ୍ୱନ୍ଦ୍ୱୀ ହେବେ କଂଗ୍ରେସ, ବିଜେପିର ପ୍ରଶ୍ନ ନାହିଁ।
ବିଜେପି ହୋଇପାରିବନି।
ଏଠି ବେକାରୀ ସମସ୍ୟାଟା ଉତ୍କଟ ଆକାର।
ମୋ ଅଞ୍ଚଳରେ ବେକାରୀ ସମସ୍ୟା ଆଦୌ ନଥିଲେ କହିଲେ ଭଲ ହେବ। ଯେଉଁମାନେ ବେକାର ଯୁବକ ଅଛନ୍ତି, ସେମାନେ ଦୈନିକ ସକାଳ ଭୋରୁ ଉଠିଲେ ଏ ଅଞ୍ଚଳର ପନିପରିବା ଏବଂ ତଳମାଳ ଅଞ୍ଚଳର ପନିପରିବା ନେଇକି ହଜାର ହଜାର ଆପଣ ଦେଖୁଥିବେ ଭୁବନେଶ୍ୱର ଯାଆନ୍ତି ଏବଂ ମୁଣ୍ଡ ପିଛା ପ୍ରାୟ ଦୈନିକ 1000 ଟଙ୍କାର ଉର୍ଦ୍ଧ୍ୱ ରୋଜଗାର କରି ଭୁବନେଶ୍ୱରରୁ ଆସନ୍ତି।
2019ରେ ମଧ୍ୟ ପୁଣି ଥରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିପାରେ।
2019ରେ ମୋର ଫେଭରେଟ୍ ହେଲା କୃଷି ବିଭାଗ। ଯେତେବେଳେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୟା ହୁଏ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ହୁଏ, ତାହେଲେ ମୁଁ ଏହି କୃଷି ବିଭାଗଟି ଆଦର କରିବି।
ଆଜ୍ଞା,
ଆମେ ଏତେ ସାହାଯ୍ୟ କୌଣସି ନେତାଙ୍କଠୁ ପାଇନୁ ଯେତେ ଯୁଧିଷ୍ଠିର ସାମନ୍ତରାୟଠୁ ଆମେ ପାଇଛୁ। ତେଣୁ ସେ ଆମର, ଆମେ ତାଙ୍କର।
ଦୁଇ ଟାଣୁଆ ନେତା ଯୁଧିଷ୍ଠିର ଓ ପ୍ରଦୀପ ଶାନ୍ତି ଚାହାନ୍ତି ବୋଲି କହୁଥିବା ବେଳେ ଆମେ ପହଞ୍ଚିଥିଲୁ କୁଆପଦ ଗାଁରେ। ଇଏ ହେଉଛି ସେଇ ଗାଁ ଯେଉଁଠି ରାଜନୀତି ନିଆଁରେ ହୁତୁହୁତୁ ହୋଇ ଜଳିଥିଲା 40 ଘର। ବର୍ଷେ ବିତିଯାଇଛି ସତ, ହେଲେ ଏବେ ବି କାନ୍ଥରୁ ପୋଡ଼ା ଗନ୍ଧ ବାରି ହୋଇପଡ଼େ।
ଏଇ କୁଆପଦ ଗାଁ ଭଳି ପିପିଲିର ଅନେକ ଗାଁ ରାଜନୈତିକ ହିଂସାରେ ଜର୍ଜରିତ। କେଉଁଠି ବୋମାମାଡ଼, କେଉଁଠି ଗୁଳିମାଡ଼ ଏବଂ ପ୍ରତି ନିୟମିତ ବ୍ୟବଧାନରେ ପିପିଲିରେ ଏଇଭଳି ହିଂସାକାଣ୍ଡ ଦେଖିବାକୁ ମିଳେ। ପିପିଲିର ଚାନ୍ଦୁଆ ଯେତିକି ବିଶ୍ୱ ପ୍ରସିଦ୍ଧ, ପିପିଲିର ହିଂସାକାଣ୍ଡ ଏବଂ ରାଜନୈତିକ ହିଂସା ସେତିକି କୁଖ୍ୟାତ।
ସେଦିନ ଘଟଣା କ'ଣ ହେଇଥିଲା, ଆମେ ତ ଶୋଇଥିଲୁ ରାତି 2ଟାରେ, ଆଉ ଘରେ ନିଆଁ ଉଠିଲା ଆସିଲକୁ ନିଆଁ ଜଳୁଛି। ଆଉ
ଆମେ କି ଜାଣି, ବୁଢ଼ା ଲୋକ, ରାଜନୀତି କି ଜାଣିଛୁ ଆପଣ? ଆମେ ରାତି 2ଟା ଶୋଇଲେ ନିଆଁ ଲାଗିଲା। ନିଆଁ ଲାଗିଲା ପରେ ଉଠିଲା ବେଳକୁ ନିଆଁ ଚାଳ ଲାଗିଲାଣି ନା କ'ଣ ଲଗା, ସେଇଠି ତ ଆମେ ଆଇଲା ବେଳକୁ ଚାଳ ଉଠିଗଲାଣି ନିଆଁ, ଆଉ କ'ଣ।
ମାନେ ନିଆଁ ସେମିତି କୋଉଠି ଲାଗିଲା ନା କିଏ ଲଗେଇଥିଲେ?
କୁଆପଦରୁ ଫେରିବା ବେଳେ ଏକ ଛକରେ ତାସ ମାଡ଼ ଚାଲିଥାଏ। ରାଜନୈତିକ ହାଲଚାଲ ଜାଣିବାକୁ ଆମେ ବି ତାସ ଖଟିରେ ପହଞ୍ଚିଲୁ। ସେମାନଙ୍କଠାରୁ ରାଜନୈତିକ କଥା ଶୁଣି ଆମେ ତାଜୁବ ହେଲୁ। ମୁଠାଏ ତାସ ସିନା ସେମାନଙ୍କୁ ଏକାଠି କରିଦେଇଛି, ହେଲେ ସେମାନେ ଭିନ୍ନ ଭିନ୍ନ ଦଳର ସମର୍ଥକ। ଗାଏମୋଟ ଦେଖିଲେ ତାସ ମୁଠା ସେମାନଙ୍କ ପାଇଁ ଶାନ୍ତିର ଦୂତ ସାଜିଛି।
ଆପଣଙ୍କର ଏଥର ଇଲେକ୍ସନରେ କ'ଣ କେମିତି ହବା ଅଛି?
ଇଲେକ୍ସନରେ ଆପଣ ଆମର ତ ବିଜେଡ଼ି।
ଏପଟେ ବିଜେଡ଼ି ଆଉ କଂଗ୍ରେସ ବିଜେପି ଏପଟେ କିଛି ନାହିଁ?
ବିଜେଡ଼ି। ଅଛି, ସେ ସେତେ କମ୍, ବିଜେଡ଼ି କିନ୍ତୁ ଫୁଲ୍।
ବିଜେଡ଼ି ଫୁଲ୍ ଏପଟରେ। କାହିଁକି ବିଜେଡ଼ି ସମର୍ଥନ ବେଶୀ ଏପଟରେ?
ହଁ, ବିଜେଡ଼ି ଲୋକମାନେ ସମସ୍ତେ ସମର୍ଥନ କରୁଛନ୍ତି।
ବିଜେପି ଯେଉଁ କଥା କହିଥିଲା କରିବା ପାଇଁ, ତାର ଅଧାଧିକ କଲାନି, ଅଧା ବି କଲାନି କାମ।
ହୁଁ ହୁଁ ହୁଁ
ଲୋକ 60% ଅଛନ୍ତି ବିଜେଡ଼ିରେ, 40% ଅଛନ୍ତି କଂଗ୍ରେସରେ, 10% ଅଛନ୍ତି ବିଜେପିରେ।
ହୁଁ ଆଚ୍ଛା, 10% ମାତ୍ର
ବିଜେପି।
ଆମେ ବି କିଛି ଭାବୁଛୁ, ଆମେ ମହାରଥୀ ବାବୁଙ୍କୁ ଗୋଟେ ଏଥର ବହିଷ୍କାର ଲାଗିବୁ, ଆଉ କ'ଣ କରିବୁ? ଆଉ ସମର୍ଥନ ନାହିଁ, ବିଶେଷ ଆସୁନି, ଆମ ଗରିବ ଲୋକଙ୍କ କଥା କେହି ବୁଝୁନାହାନ୍ତି।
ମାତ୍ର ସମର୍ଥନ ନାହିଁ। କୁଆଡ଼େ ଯିବ ଆପଣଙ୍କ ଭୋଟ ତାହେଲେ?
କୁଆଡ଼ିକି ଆମେ ଭୋଟ ଦେବୁ, ଆମେ ଯାହା କରିବୁ ସେମିତି ଗୋଟେ କଂଗ୍ରେସ ଆଡ଼ିକି ଆମେ ଆଉ ଯିବୁନି, ବିଜେପି ଆଡ଼ିକି ଯଦି ମାଡ଼ି ମାଡ଼ିବୁ ଭଲ।
କଂଗ୍ରେସ ଆଡ଼କୁ ଯିବ? କଂଗ୍ରେସ ବିଜେପି ଆଡ଼କୁ ଯିବ? କାହିଁକି ବିଜେପି ଆଡ଼କୁ ମାରୁଛନ୍ତି?
କାହିଁକି ମାଡ଼ୁନ୍ତି? ବିଜେପି ସରକାର ଯାହା କରୁଛି, ଆମକୁ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଖଣ୍ଡ ଖଣ୍ଡେ ମିଳିଛି।
ଆପଣ ମିଳିଯାଇଛି?
ହଁ, ମୁଁ ଗୋଟେ ୱାର୍ଡ଼କୁ ବର୍ତ୍ତମାନ ବି 6-7 ଖଣ୍ଡ ମୁଁ ପ୍ରଧାନମନ୍ତ୍ରୀ ଆବାସ ୱାର୍ଡ଼ ଆଣିଛି।
ଆଚ୍ଛା
ତାପରେ ନବୀନ ବାବୁ ଯାହା ଆଣିକି ଆମକୁ କଷ୍ଟମଷ୍ଟେ ଦେଇଛନ୍ତି, ଆଉ ଯେହେତୁ ଘର ଖଣ୍ଡ ପାଇଛି ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ଆମେ ମୋଦି ସରକାରଙ୍କ ଭିତରେ କିଛିଟା ଭୋଟ ଦେବୁ ଆମେ।
ଆଚ୍ଛା, ମୋଦିଙ୍କ ଆଡ଼କୁ ଆପଣ ଢଳିବେ
ଆମେ ତ ଆଜ୍ଞା କଂଗ୍ରେସ ଲୋକ, ଆମେ ତ କଂଗ୍ରେସକୁ ସମର୍ଥନ କରିବୁ ଆଉ ହାରୁ ବା ଜିତୁ।
କେଦାର ବାବୁଙ୍କ ପାଖରେ?
କେଦାର ବାବୁ ଲୋକ ଆମେ ଆଜ୍ଞା।
କାହିଁକି କେଦାର ବାବୁଙ୍କ ପାଖରେ ଏତେ? ସିଏ କହୁଛନ୍ତି ପ୍ରଧାନମନ୍ତ୍ରୀ ଆବାସ ପାଇଛନ୍ତି, ସିଏ କହୁଛନ୍ତି ଯେ ବିଜେଡ଼ି ସରକାର ସହାୟତା ପାଇଛନ୍ତି।
ଆଜ୍ଞା, ଆମେ ଆଜ୍ଞା କଂଗ୍ରେସରୁ କିଛି ପାଇଛୁ, କଂଗ୍ରେସ ଲୋକ ଆମକୁ କିଛି ସାହାଯ୍ୟ କରୁଛନ୍ତି, ଆମେ ବି କଂଗ୍ରେସ ପାଇଁ ଲଢ଼ୁଛୁ ଆଉ।
ଆପଣ କଂଗ୍ରେସରୁ କ'ଣ ପାଇଲେ? ଆଚ୍ଛା,
ନହେଲେ ଲୋକ ବି ଏଠି ବିଜେଡ଼ି କଂଗ୍ରେସ ବିରୁଦ୍ଧରେ କହିବାକୁ ଭୟ କରିବେ। ହଁ, ନିଶ୍ଚିନ୍ତ, ହଁ, ନିଶ୍ଚିନ୍ତ।
ଡରରେ କିନ୍ତୁ ଭିତରେ ଅଛି ବିଜେପି, ବିଜେପି ହାୱା ଅଛି।
ଆପଣ ଦେଖିବେନି, ଇଲେକ୍ସନ୍ ହେଲା ପରେ ଜାଣିବେନି।
କିଏ ଜିତିବ
ଜିତିବ ବିଜେପି, ଦରକାର ପଡ଼ିଲେ ଜିତିପାରେ, ନାଇଁ ତ ନାଇଁ ବିଜେଡ଼ି ଆମର ଜିତିବ। ଆଉ ବିଜେଡ଼ିର ଟିକେ କଂଗ୍ରେସର BJD BJP.
ଏଠି? କଂଗ୍ରେସ ଲଢ଼େଇ କାର କାର ହବ?
ଆମର ଏଠି ଇଲେକ୍ସନ୍ ହାୱା ଆଜ୍ଞା ଅଛି ଜନତା, ବିଜୁ ଜନତା।
ବିଜୁ ଜନତା, କଂଗ୍ରେସ, ବିଜେପି।
ସେ ତାର ଭ୍ୟାଲୁଲେସ୍।
ଏପଟେ ମହାରଥୀଙ୍କ ସପୋର୍ଟର ବେଶୀ।
ଆଜ୍ଞା।
ମଉସା, ଆପଣଙ୍କ କ'ଣ ମତ?
ଆଜ୍ଞା, ସେଇଆ ତ ଅଛି, ଆମ ଏରିଆ ତ ସେଇଆ।
ଗୋଟେ ବିଜେଡି ହେବା କାହିଁକି ମହାରଥୀ ଉପରେ ଭରସା ଏତେ?
ଆମର ସବୁ ମାନିଲା ବୁଝୁଛି, ସବୁ କିଛି ପୁରା କରୁଛି। ଆଉ
ଆମେ ଏତେ ସାହାଯ୍ୟ କୌଣସି ନେତାଙ୍କଠୁ ପାଇନୁ ଯେତେ ଯୁଧିଷ୍ଠିର ସାମନ୍ତଠୁ ଆମେ ପାଇଛୁ। ତେଣୁ ସେ ଆମର, ଆମେ ତାଙ୍କର। ଚିତ୍ର ତ ଆମେ ନିଶ୍ଚିତ ଭାବରେ ଆମେ ଆଗେଇବୁ, ନିଶ୍ଚୟ ଭାବରେ ଦୃଢ଼ ଆମେ କହୁଛୁ। ଏପଟେ ଯେଉଁ ବାତାବରଣ ରହିଛି
ପଲଟିବ ପୁଣି 95ର ଚିତ୍ର ସୃଷ୍ଟି ହେବ।
ହଁ, ନିଶ୍ଚୟ।
ଇଏ ଥିଲା ପିପିଲିର ପଲିଟିକାଲ ପଲ୍ସ, ଯାହାକୁ ମାପିଥିଲା କର୍ମଭୂମି ଟିମ୍। ରାଜନୈତିକ ବାହାସ୍ଫୋଟ ଆଉ ରାଜନୈତିକ ଗଣିତ ଭିତରେ ଆକାଶ ପାତାଳ ଫରକ। ଏହି ଗଣିତରେ ସପ୍ତମ ଥର ପାଇଁ ମହାରଥୀ ନିର୍ବାଚନୀ ହୁଡ଼ା ଡେଉଁଛନ୍ତି ନା ଚାରିଥର ପରାସ୍ତ ହେବା ପରେ ଯୁଧିଷ୍ଠିର ପୁଣି ବିଧାନସଭାକୁ ଫେରୁଛନ୍ତି, ତାହାର ଉତ୍ତର 19 ହିଁ ଦେବ। ମୋଦିଙ୍କ ଆଶ୍ରୟରେ ଆଶ୍ରିତ ପଟ୍ଟନାୟକ ଚକମା ଦେଖାଉଛନ୍ତି ନା ଯୁଧିଷ୍ଠିରଙ୍କ ହାତରୁ ଅନ୍ୟ କେହି କଂଗ୍ରେସ ନେତା ଟିକେଟ୍ ଛଡ଼ାଇ ନେଉଛନ୍ତି, ତାହା ଉପରେ ରହିବ ସମସ୍ତଙ୍କର ନଜର।